ଚାଷୀ ମୁଣ୍ଡବିନ୍ଧାର କାରଣ ସାଜିଛି ମୈତ୍ରୀ ରାଇସ୍ ମିଲ୍। ତେଜୁଛି ଚାଷୀ ଅସନ୍ତୋଷ। ରାଇସ୍ ମିଲ୍ରୁ ନିଷ୍କାସିତ ପାଣି ଓ କଳା ପାଉଁଶ ପାଇଁ ପାଖ ଚାଷ ଜମି ନଷ୍ଟ ନେଇ ଅଭିଯୋଗ ଆଣିଲେ ଚାଷୀ। ମିଲ୍ ମାଲିକଙ୍କ ପ୍ରତିଶ୍ରୁତି, ଯଥାଶୀଘ୍ର କରାଯିବ ସ୍ଥାୟୀ ସମାଧାନ। ଏଭଳି ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଥିବା ମୈତ୍ରୀ ରାଇସ୍ ମିଲ୍ରୁ ନିର୍ଗତ ହେଉଥିବା ଆବର୍ଜନା ପାଣି ଏବଂ ଉଡ଼ୁଥିବା କଳା ପାଉଁଶ ଦୀର୍ଘ ବର୍ଷ ଧରି ଚାଷ ଜମିରେ ପଡ଼ିବା ଯୋଗୁଁ ଚାଷ ଜମି ନଷ୍ଟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଦେଖିବାକୁ ମିଳିଥିବା ବେଳେ ମିଲ୍ ମାଲିକଙ୍କ ସହ ଅସନ୍ତୋଷ ଲାଗି ରହିଛି। ସ୍ଥାନୀୟ ଚାଷୀ ମାନସ ପାତ୍ରଙ୍କ ଅଭିଯୋଗ ଅନୁଯାୟୀ, ମିଲ୍କୁ ଲାଗି ରହିଥିବା ତାଙ୍କ ଚାଷ ଜମିରେ ବିଭିନ୍ନ ସମୟରେ ମିଲ୍ରୁ ନିର୍ଗତ କେମିକାଲ ପାଣି, କଳା ପାଉଁଶ ପାଇଁ ତାଙ୍କ ଚାଷ ଜମି ନଷ୍ଟ ହେଉଥିବା ବେଳେ କିଛି ଦିନ ତଳେ ରାଇସ୍ ମିଲ୍ର କାମ କରୁଥିବା ଜେସିବି ରୁଆ ହୋଇଥିବା ଚାଷ ଜମିକୁ ନଷ୍ଟ କରିଥିଲା, ଯାହାକୁ ନେଇ ମିଲ୍ ମାଲିକଙ୍କୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ମାଲିକ ତାଙ୍କ କଥାକୁ ନ ବୁଝି ଓଲଟା ଗାଳିଗୁଲଜ କରିବା ସହ ଧମକ ଦେଉଥିବା ନେଇ ନିଜର ମତ ରଖିଛନ୍ତି। କେବଳ ଚାଷ ଜମି ନୁହେଁ, ସ୍ଥାନୀୟ କରିଲୋ ଗ୍ରାମର ଅଧିବାସୀମାନେ ମିଲ୍ରୁ ଉଡ଼ୁଥିବା କଳା ପାଉଁଶ ପାଇଁ ରୋଗାକ୍ରାନ୍ତ ହେଉଛନ୍ତି। ବିଶେଷ କରି ଚକ୍ଷୁଜନିତ ରୋଗରେ ଆକ୍ରାନ୍ତ ହେଉଥିବା ସେହି ଗ୍ରାମର ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ବାରମ୍ବାର ନ ଶୁଣିବା ପରେ ସ୍ଥାନୀୟ ଚାଷୀ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ। ସରପଞ୍ଚ ଉପସ୍ଥିତିରେ ଶେଷ ଥର ପାଇଁ ସ୍ଥାନୀୟ ଚାଷୀମାନେ ମିଲ୍ ମାଲିକଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁର୍ବ୍ୟବହାର ଧମକକୁ ଖଣ୍ଡନ କରିଥିବା ବେଳେ ଚାଷକୁ ନେଇ ହୋଇଥିବା ଅଭିଯୋଗ ଯଥାଶୀଘ୍ର ସମାଧାନ କରାଯିବ ବୋଲି ରାଇସ୍ ମାଲିକ ନିଜର ମତ ରଖିଛନ୍ତି।
ମୁଁ ମାନସ କୁମାର ପାତ୍ର, ସ୍ଥାନୀୟ ଜଗନ୍ନାଥପୁର ବାସିନ୍ଦା, ଚାଷୀ।
ମୈତ୍ରୀ ରାଇସ୍ ମିଲ୍ ଯାଇଥିଲେ, କ'ଣ ରହିଥିଲା ଅଭିଯୋଗ?
ଅଭିଯୋଗ ଏଇଆ ଯେ ମୈତ୍ରୀ ରାଇସ୍ ମିଲ୍ର ମାଲିକ ବାରମ୍ବାର ତାଙ୍କର ଯେଉଁ ମିଲ୍ର ବର୍ଜ୍ୟବସ୍ତୁ, ପାଣି, ପାଉଁଶ ଏଗୁଡ଼ା ସବୁ ଛାଡ଼ିକିରି ବାହାରକୁ ଆମ ଚାଷ ଜମି ନଷ୍ଟ କରୁଛନ୍ତି। ମୋ ସାଥିରେ ଚାଷୀ ମଧ୍ୟ ଯାଇଥିଲେ। ଚାଷୀମାନଙ୍କର ରହୁଛି ଅବଜେକ୍ସନ୍ ଯେ ସେ ପାଣିଟାକୁ ତାଙ୍କ ସୀମିତ ଆୟତ୍ତ ଭିତରେ ରଖନ୍ତୁ। ପାଣିଟା ଆସିବା ଦ୍ୱାରା ଧାନ ଉଷା ପାଣିଟା, ସେ ଯେଉଁ କେମିକାଲ ପାଣି ଆସୁଛି, ଧାନ କ୍ଷତି କରୁଛି, ଚାଷ ଜମି କ୍ଷତି କରୁଛି। ପାଉଁଶ ଉଡ଼ୁଛି, ପାଉଁଶ ଉଡ଼ିକି ଲୋକଙ୍କ ଆଖିରେ ମୁହଁରେ ପଡ଼ିବା ଦ୍ୱାରା ଲୋକଙ୍କର ଆଖି ବି ନଷ୍ଟ ହେଉଛି। ଏସବୁ କମ୍ପ୍ଲେନ୍ ଥିଲା, ଆମେ ଯାଇକିରି ଦେଇଥିଲୁ, ଆଗରୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ସେ ତାର କିଛି ପ୍ରତିକାର କଲେନି। ତା ସତ୍ତ୍ୱେ ଆମେ ଆସିକିରି ଆମ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସୁଶାନ୍ତ କୁମାର ନାୟକ, ତାଙ୍କୁ ଜଣେଇଲୁ। ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଚାଷୀ ଯାଇକିରି ତାଙ୍କୁ ଦାବିପତ୍ର ଦେଲୁ। ଆମର ଏଇସବୁ ରହିଲା ଆବଶ୍ୟକ ପୂରଣ କରିବା ଦରକାର, ଯେଉଁ ଅସୁବିଧାଟା ସେ ଆମର ସୃଷ୍ଟି କରୁଛନ୍ତି। ଆଉ
କେତେ ଜଣ, କେତେ ଥର ମୈତ୍ରୀ ମିଲ୍ କମ୍ପ୍ଲେନ୍ ଦେଇଛନ୍ତି?
ଆମେ ପାଖାପାଖି 20-25 ଥର ଖଣ୍ଡେ କମ୍ପ୍ଲେନ୍ ଦେଇସାରିଲୁଣି।
ଦେଲା ପରେ କ'ଣ କହିଥିଲେ?
କିଛି ନାହିଁ, ସେ ଆମକୁ ମାନେ ଡରେଇ ଧମକେଇକିରି ଯେମିତି କାମ କଲା ଭଳିଆ କରୁଛନ୍ତି। ମୁଁ ସେଦିନ ଯାଇଥିଲି, ମୋ ବିଲ ନଷ୍ଟ କରିଥିଲେ, ଆପଣମାନେ ବି ଦେଖିଥିବେ। ଜେସିବି ପୁରେଇକିରି ମୋ ବିଲ ନଷ୍ଟ କରିଛନ୍ତି, ପ୍ଲସ୍ ପାଣି ଛାଡ଼ିକିରି ମୋ ବିଲ ବି ଖାଇଯାଇଥିଲା ଟୋଟାଲି। ମୁଁ ତାକୁ ଆଉ ଥରେ ପୁନର୍ବାର ଫେରେ ରୁଆ ସରିଥିଲା, ଫେର ଥରେ ରୁଇବାକୁ ପଡ଼ିଲା। ମୁଁ ତାଙ୍କୁ କହିବାରୁ ସେ ମୋତେ ଧମକ ଚମକ ଦେଇକି ତୁ କିଏ, ମାନେ ଏଇଭଳିଆ ବ୍ୟବହାର ତାଙ୍କର। କ'ଣ କହିଲେ? ହଁ, ଗୁଣ୍ଡାରାଜ ପୁରା ଚଲେଇଛନ୍ତି ଆଉ ଆମକୁ ପୁରା ଧମକ ଚମକ, ସେ ତ ଉଠେଇ ନେବୁ, ତୁ କିଏ, ତୁ କିଏ ବନ୍ଦ କରିବାକୁ, ଏଇଭଳିଆ ଧମକ ଚମକ ସେ ଦେଉଛନ୍ତି। ଆଉ
ଆମର ଯେଉଁ ଜଗନ୍ନାଥପୁରରେ ରାଇସ୍ ମିଲ୍ ହେଇଛି, ମୈତ୍ରୀ ରାଇସ୍ ମିଲ୍, ସେଠାରେ ଆମର ଯିଏ ଜଣେ ଚାଷୀ ଅଛନ୍ତି ମାନସ କୁମାର ପାତ୍ର, ସେ ଆସି ମୋତେ ଅଭିଯୋଗ କରିଥିଲେ ଯେ ସେ ଚାଷ ଜମିରେ ତାଙ୍କ ରୁଆରୁଇ ସରିଥିଲା, କିନ୍ତୁ ରାଇସ୍ ମିଲ୍ର ଯିଏ ଅଛନ୍ତି ଓନର, ତାଙ୍କର ଗୋଟେ ଜେସିବି ମେସିନ୍ ଯାଇ ସେ ଭିତରେ ପଶିକି ତାଙ୍କ ଚାଷ ନଷ୍ଟ କରିଦେଇଛି। ତା ଭିତରେ ଆମେ ସମାଧାନ ମଧ୍ୟ, ସିଏ ମୋତେ ଅଭିଯୋଗ କଲେ, ସିଏ ମୋତେ ଫୋନ୍ କରି କହିଥିଲେ ଯେ ହଁ, ଏ କଥାଟା ବସିକି ଆମେ ସମାଧାନ କରିଦେବା, କିନ୍ତୁ ସେଥିରେ କିଛି ଆଉ ସେ କିଛି କଲେନି। ତାପରେ ଚାଷୀମାନେ ସମସ୍ତେ ମୋତେ ଅଭିଯୋଗ କଲେ ଯେ ଆମେ ରାଇସ୍ ମିଲ୍ ଯାଇକରି ଚାଷୀଙ୍କ ସହ, ମାଲିକ ସହିତ ଭେଟିବା, କଥା ହେବା। ଆଜି ଆମେ ଯାଇଥିଲୁ, ସେ ବିଷୟରେ ଆଲୋଚନା କଲୁ ଏବଂ ଲିଖିତ ଆକାରରେ ମଧ୍ୟ ଦେଲୁ ଯେ ସେ ଆମ ଯେଉଁ ଲିଖିତ ଆକାରରେ ଯାହା ଥିଲା ଯେ ତାଙ୍କର ଯେଉଁ ଆବର୍ଜନା ପାଣି ଅଛି ସେ ତାଙ୍କ ଭିତରେ ସୀମିତ ରଖିବେ, ଆଉ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ତାକୁ କ୍ଲିୟର କରିବେ, ଆଉ ଯେଉଁ ପାଉଁଶ ଉଡ଼ିକିରି ଯେଉଁ ଲୋକମାନଙ୍କର ଆଖି ନଷ୍ଟ ହେଉଛି, ଭଲ ମନ୍ଦ ହେଉଛି, ସିଏ ତାଙ୍କର ସେଇଟା କପଡ଼ା ବୁଲେଇବେ କିମ୍ବା ତାଙ୍କ ଭିତରେ ସେ ଆୟତ୍ତ ରଖିବେ। ଏତିକି କଥା ଡିସ୍କସନ୍ କଲୁ ଏବଂ ତାକୁ ସେ ମଧ୍ୟ ଗ୍ରହଣ କଲେ ଯେ ନା, ଏଇଟା ମୁଁ ଯଥାସମ୍ଭବ ତାକୁ ମୁଁ ସମାଧାନ କରିବି।
ଯଦି ସମାଧାନ ନ ହୁଏ, ସରପଞ୍ଚ ହିସାବରେ କିଛି ସେମିତି କିଛି ପଦକ୍ଷେପ ନେଇଛନ୍ତି କି ଏବଂ ଚାଷୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ଯଦି ଆମେ ଦେଲା ପରେ ଯଦି ସେମାନେ ସମାଧାନ ନ କରନ୍ତି, ଆମେ ଉପରସ୍ଥ ଅଧିକାରୀ ଜଣେଇବୁ, ସବ୍ କଲେକ୍ଟର, କଲେକ୍ଟର ଅଛନ୍ତି, ତାଙ୍କର ଅଛନ୍ତି ଅଥରିଟି, ତାଙ୍କୁ ଜଣେଇବୁ ଏ ବିଷୟରେ। ଚାଷ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି ଚାଷୀ ହଇରାଣ ହେବେ ତାହେଲେ ମିଲ୍ କାହିଁକି ହେଇଛି? ମିଲ୍ କ'ଣ ପାଇଁ ରହିବ? ଚାଷ ହେଲେ, ଧାନ ହେଲେ ମିଲ୍ରେ ଦିଆହେବ ନା ଆଉ। ଯଦି ଚାଷ ନ ହେବ ମିଲ୍ ଚାଲିବ କେମିତି? ପ୍ରଥମେ ଚାଷୀ, ଚାଷୀ ବଞ୍ଚିଲେ ସମସ୍ତେ ବଞ୍ଚିବେ।
ମୁଁ ରବିନାରାୟଣ ସାହୁ, ଇଏ ରାଇସ୍ ମିଲ୍ର ଓନର୍, ଜଗନ୍ନାଥପୁରରେ ରାଇସ୍ ମିଲ୍।
ନାଇଁ, ଏଠି ଯେଉଁ ସମସ୍ୟାଟି ହେଇଛି, ସେ ଜଣେ ପିଲାର ଏମିତି ଗୋଟେ ଅସୁବିଧା ହେଇଛି ବୋଲି ସେ ଉପାୟ ମୋତେ ଯେତେବେଳେ ପଚାରିଲେ, ମୁଁ ତୁରନ୍ତ ତାକୁ ସମାଧାନ କରିଦେଇଛି। ୱିଦିନ୍ 24 ଘଣ୍ଟା ଭିତରେ ସେ ସମାଧାନ ହେଇସରିଛି। କିନ୍ତୁ ସେ ପିଲାଟି ଟିକେ ଭିନ୍ନ ଧରଣର। ସିଏ ଯାହାକୁ ଡାକିକିରି ନେଇ ଆସିଥିଲେ, ସେ ସମସ୍ତେ ମୋର ପ୍ରିୟ ଲୋକ, ସମସ୍ତେ ଚାଷୀ। ଆମେ ଏଇଠି 14 ବର୍ଷ ହେଲା କିଛି କୌଣସି ଜାଗାରେ ସାମାନ୍ୟ ଟିକେ ଅସୁବିଧା ହେଲେ ଆମେ ସମାଧାନ ସାଙ୍ଗେ ସାଙ୍ଗେ କରୁ। ଏମିତି ତ ଇଣ୍ଡଷ୍ଟ୍ରିରେ କେତେବେଳେ କେମିତି ଗୋଟେ କେଉଁଠି ଭୁଲ ଭଟକା ହେଇଯାଇପାରେ। ଆମେ ସମାଧାନରେ କୌଣସି ଊଣା କରିନାହୁଁ। ଆଜିକି 14 ବର୍ଷ ଭିତରେ କୌଣସି ସମାଧାନ ମୁଣ୍ଡ ବି ଟେକି ନାହିଁ, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଆଉ ଯାହା ସମାଧାନ ଏମିତି ଗୋଟେ ବଡ଼ ସମାଧାନ ଏଇଠି କିଛି ହେଉନାହିଁ। କେଉଁଠି ଟିକେ ପାଣି ପଶିଗଲା, କ'ଣ ହେଲା କ'ଣ ନାହିଁ। ଆମର ବି ଏଥରକ WRS ସିଷ୍ଟମଟା ଆସୁଛି। WRS system ଆଇଲେ ବିଲକୁଲ ପାଣି ଆପଣ ଦେଖିବେନି କୁଆଡ଼େ ଗଲା ବୋଲି। ଆଉ ଯେଉଁ ପାଣିଟା ବି ଯାଉଛି, ସେ ପାଣିଟା ପ୍ରପର୍ ୱେରେ ଯାଉଛି, କେହି ତାକୁ ଦେଖି ବି ପାରିବେନି।
ବର୍ତ୍ତମାନ ଯେଉଁ ଅଭିଯୋଗ ହୋଇଛି ଏ ନେଇକି?
ତ ସାଙ୍ଗରେ ଯେଉଁ ପିଲାମାନେ ଆସିଥିଲେ ତାଙ୍କୁ କୁହାହେଇଛି ଯେ ଅଭିଯୋଗ ବୋଲି ସେମିତି କିଛି ଗୁରୁତର ଅଭିଯୋଗ ନୁହେଁ। ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ 24 ଘଣ୍ଟା ଭିତରେ କ୍ଲିଅର୍ ହେଇଯିବ, କିଛି ଅସୁବିଧା ନାହିଁ। ଅତୀତରେ ବି ଯାହା ହେଇଛି, ଆମେ ପ୍ରପର୍ ୱେରେ ପ୍ରପର୍ ଟାଇମ୍ରେ ଆମେ ସମାଧାନ କରିଛୁ। କିଛି ଅସୁବିଧା ହେବାର ହିଁ ନାହିଁ। ଆମେ ଅନୁଭବ କରିନୁ କେବେ ଏମିତି ଅସୁବିଧା ହେବ ବୋଲି।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।